ପହଲଗାମର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା। ଆତଙ୍କୀ ଆକ୍ରମଣରେ ନିହତ 26 ଜଣଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ। ଆତଙ୍କୀ ବର୍ବରତାର ବର୍ଷପୂର୍ତ୍ତି ଅବସରରେ ସ୍ମୃତିଚାରଣ। ଆତଙ୍କୀ ଭୟକୁ ଖାତିର ନକରି ଏକାଠି ହେଲେ ପର୍ଯ୍ୟଟକ। ଏକତା ଓ ସାହସର ବିରାଟ ଉଦାହରଣ। ପହଲଗାମ ଆତଙ୍କୀ ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ବର୍ବରତାର ଶିକାର ହୋଇଥିବା 26 ଜଣ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି। ପହଲଗାମର ବାଇସରନ୍ ଭ୍ୟାଲି ଓ ପ୍ରମୁଖ ଛକଗୁଡ଼ିକରେ ହଜାର ହଜାର ପର୍ଯ୍ୟଟକ ଏକତ୍ରିତ ହୋଇ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଆତଙ୍କୀ ଭୟକୁ ଖାତିର କରିନାହାନ୍ତି ପର୍ଯ୍ୟଟକ। ଆତଙ୍କବାଦ କେବେ ବି କାଶ୍ମୀରର ସୌନ୍ଦର୍ଯ୍ୟ ଏବଂ ଆମର ମନୋବଳକୁ ଭାଙ୍ଗିପାରିବ ନାହିଁ। ଭୟକୁ ପଛରେ ପକାଇ ପୁଣି ଥରେ ପହଲଗାମକୁ ପର୍ଯ୍ୟଟକଙ୍କ ଆଗମନ ହୋଇଛି। ଆତଙ୍କୀ ବର୍ବରତାର ବର୍ଷପୂର୍ତ୍ତି ଅବସରରେ ମୃତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଓଡ଼ିଆ ପର୍ଯ୍ୟଟକ। ସ୍ଥାନୀୟ ଲୋକେ ବି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି।
କାଶ୍ମୀରକୁ ଆସିବା ପାଇଁ ପ୍ଲାନ୍ କରିଥିଲି, ସେତେବେଳେ ମୋର ବହୁତ ଡର ଥିଲା କି ଗଲେ କେମିତି ହେବ, କ'ଣ ହେବ ବୋଲି। କିନ୍ତୁ ଏଠାକୁ ଆସିବା ପରେ ମୁଁ ଜାଣିଲି ଯେ ଏଠି ଆଉ କିଛି ସେମିତି କିଛି ନାହିଁ, ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି।
ସେଥିରୁ ଆମର ଓଡ଼ିଶାର ପ୍ରଶାନ୍ତ କୁମାର ଶତପଥୀ 9 ନମ୍ବରରେ ତାଙ୍କର ନାଁ ଅଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠିକି ଆସିଛୁ। ବାକି ଲୋକଙ୍କ ପାଇଁ ବି ଆସିଛୁ। ଭାରି ମନ ଖରାପ ଲାଗୁଛି ସେମାନଙ୍କ ପାଇଁକି। ଆଉ ମୁଁ ଏଇଟା ମେସେଜ କରିବି କି ଡର ଲାଗୁଥିଲା କାଶ୍ମୀର, କିନ୍ତୁ ଆସିକି ମୁଁ ଏଠି ବହୁତ ସେଫ୍ ମେହସୁସ କରୁଛି।
ଆତଙ୍କୀ ଆକ୍ରମଣରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଥିଲେ। ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ପ୍ରଶାନ୍ତଙ୍କୁ ଝୁରି ଲୁହ ଗଡ଼ାଉଛନ୍ତି ପତ୍ନୀ ଓ ପରିବାର। ବାପାଙ୍କୁ ଖୋଜୁଛି କୁନି ପୁଅ। ବର୍ଷେ ତଳେ ଖୁସିରେ କାଶ୍ମୀର ବୁଲିବା କଥା ମନେ ପକାଇ କୋହଭରା କଣ୍ଠରେ ଦୁଃଖ ପ୍ରକାଶ କରିଛନ୍ତି ପତ୍ନୀ ପ୍ରିୟଦର୍ଶିନୀ।
ଆଖି ସାମ୍ନାରେ ଯିଏ ବର୍ବର କାଣ୍ଡ ଘଟା ହେଇଛି, ସେଟା ଭୁଲିବା ବି ବହୁତ କଷ୍ଟ, ଆଉ ଜୀବନ ସାରା ସେଇଟା ହିଁ ମନେ ରହିବ। ଯେତେ ଚେଷ୍ଟା କରୁଛି ଯେ ତାଙ୍କର ସବୁ ଭଲ ସ୍ମୃତିକୁ ମନେ ରଖିବି, ସିଏ ତ ମନେ ରହୁଛି, କିନ୍ତୁ ତା ସାଙ୍ଗରେ ଏଇ କଷ୍ଟଟା ବି ରହିଯାଉଛି।
ପହଲଗାମ ଲୋମହର୍ଷଣକାରୀ ଘଟଣା ବେଳେ ସେଠି ଉପସ୍ଥିତ ଥିଲେ କଟକ ଦେଉଳ ସାହିର ରଞ୍ଜିତ ଭୋଳ ଓ ତାଙ୍କ ପରିବାର। ପ୍ରକୃତିର ମନୋରମ ପରିବେଶକୁ ଉପଭୋଗ କରିବାକୁ ସେମାନେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ହଠାତ୍ ଆତଙ୍କୀମାନେ ଅତର୍କିତ ଗୁଳିମାଡ଼ କରିଥିଲେ। ସେମାନଙ୍କ ଆଖି ଆଗରେ ଟଳି ପଡ଼ିଥିଲେ ଜଣେ ପରେ ଜଣେ ପର୍ଯ୍ୟଟକ। ସେମାନେ କୌଣସି ମତେ ଆଲମିରା ପଛରେ ରହି ଜୀବନ ବଞ୍ଚାଇଲେ। ରଞ୍ଜିତ ଭୋଳଙ୍କ ପତ୍ନୀ ଘଟଣାରେ ଆହତ ହୋଇଥିବା ବେଳେ ଏଯାଏଁ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ଏହି ଘଟଣା ସାରା ଜୀବନ ମନେ ରହିବ ବୋଲି କହିଛନ୍ତି ରଞ୍ଜିତ।
ସେ ଦୁଃଖଦ ଘଟଣାକୁ ମନେ ପଡ଼ିଲେ ଆମ ଦେହରେ ଶିହରଣ ଖେଳିଯାଉଛି। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ପରିବାରରୁ ଯେଉଁମାନେ ଚାଲିଗଲେ 26 ଜଣ, ତାଙ୍କୁ ଆମ ତରଫରୁ ମଧ୍ୟ, ଆମ ପରିବାର ତରଫରୁ ତାଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବର୍ଷେ ପର୍ଯ୍ୟନ୍ତ ମୋର ବହୁତ କଷ୍ଟ ପାଇଲି। ମୋର ସବୁବେଳେ ଦେହ ମନରେ ଶାନ୍ତି ନାହିଁ। ବହୁତ କଷ୍ଟ, ଖାଉଛି ପିଉଛି କିନ୍ତୁ ଶାନ୍ତି ନାହିଁ। ଆଉ ଭଗବାନ ଯାହା କରନ୍ତୁ, ଯାହା ଭଲରେ ଆମେ ପହଞ୍ଚିଛୁ ସେଇଟା ବଡ଼ କଥା।
ପହଲଗାମର ଶ୍ରଦ୍ଧାଞ୍ଜଳି ସଭା ବେଳେ ଦୁଃଖର ସମୟ ନଥିଲା, ବରଂ ଏହା ଥିଲା ଏକତା ଏବଂ ସାହସର ବିରାଟ ଉଦାହରଣ। ଆତଙ୍କବାଦୀ ଆକ୍ରମଣର ବର୍ଷକ ଭିତରେ ପହଲଗାମର ପର୍ଯ୍ୟଟନ ଶିଳ୍ପ ପୁଣି ଥରେ ସ୍ୱାଭାବିକ ହୋଇଛି। Bureau report, Argus news.